ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏବେ ଚାଲନ୍ତୁ, 4/9/2023 ସୋମବାର, ତୃତୀୟ ମାସ ପ୍ରଥମ ସପ୍ତାହର ତୃତୀୟ ଦିବସର ଲେସନ୍ ପ୍ଲାନ୍ ଲେଖିବା। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି କ୍ରିକେଟ। ପ୍ରଥମ ପିରିୟଡ଼ ସର୍କଲ ସମୟ 10ଟା 30ରୁ 11ଟା 5, ସ୍ୱଚ୍ଛତା ପକ୍ଷ ପାଳନ। ଡିଜି 1, କ'ଣ କଲେ ଆମ ବିଦ୍ୟାଳୟ ସ୍ୱଚ୍ଛ ରହିବ ଜାଣିବେ, ବିଦ୍ୟାଳୟ ସ୍ୱଚ୍ଛତା ରଖିପାରିବେ ବା ପରିଷ୍କାର ରଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଦ୍ୟାଳୟ ଓ ବିଦ୍ୟାଳୟର ପରିବେଶ ସର୍ବଦା ସ୍ୱଚ୍ଛ ରଖିବା। ଏଥିପାଇଁ ପ୍ରତି ଶ୍ରେଣୀରେ ଅନାବଶ୍ୟକ ଜିନିଷ ରଖିବା ନାହିଁ, ଡଷ୍ଟବିନ୍ର ବ୍ୟବହାର କରିବା, ଏସବୁ ଉପରେ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ଭଲ ମନ୍ଦ ବାଛିବା। ଏହା ଆମର ଶିକ୍ଷକ ସହାୟକ ପୁସ୍ତିକା 95 ପୃଷ୍ଠାରେ ଅଛି। ଡିଜି 1, ଭଲ ସ୍ପର୍ଶ ମନ୍ଦ ସ୍ପର୍ଶ ଜାଣିବେ, ଅଚିହ୍ନା ବ୍ୟକ୍ତିଠାରୁ ଦୂରେଇ ରହିବେ। ସେହିଭଳି ପ୍ରତ୍ୟାଶିତ ଫଳାଫଳ, ଭଲ ସ୍ପର୍ଶ ମନ୍ଦ ସ୍ପର୍ଶ ଜାଣିପାରିବେ, ଅପରିଚିତ ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିପାରିବେ। ଶିକ୍ଷଣ କାର୍ଯ୍ୟ 1, ମୁଁ ବି ହୁସିଆର। ନିମ୍ନ ଲିଙ୍କରେ କ୍ଲିକ୍ କରି ଭିଡ଼ିଓଟି ପିଲାମାନଙ୍କୁ ଦେଖାଇବି। ତତ୍ସମ୍ପର୍କିତ କିଛି ପ୍ରଶ୍ନ ମାନ ପିଲାଙ୍କ ସହ ଆଲୋଚନା କରିବି। ଏହି ଲିଙ୍କରେ କ୍ଲିକ୍ କରି ଭିଡ଼ିଓ ଦେଖାଇବେ, ନହେଲେ ନାହିଁ ଯେକୌଣସି ଭିଡ଼ିଓ ମଧ୍ୟ ଦେଖାଇ ପାରିବେ। ପିଲା ଚୋରି କରୁଥିବା ଭିଡ଼ିଓ କି ପିଲାଙ୍କୁ ହଇରାଣ କରୁଥିବା ଭିଡ଼ିଓ ଦେଖାଇ ପାରିବେ। ଝିଅଟି ଲୋକଟି ସହ କାହିଁକି ଗଲା ନାହିଁ? ଶିକ୍ଷଣ କାର୍ଯ୍ୟ 2, କେତେକ ସମ୍ଭାବ୍ୟ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବି। ସେଥିରେ ପ୍ରଶ୍ନ ପଚାରିବେ, ଅଜଣା ଲୋକ ଚକୋଲେଟ୍ ଖାଇବାକୁ ଦେଲେ କ'ଣ କରିବ? ସେମାନେ କହିବେ ଖାଇବୁନି କି ଖାଇବୁ କହିବେ, କାହିଁକି କାହିଁକି ଖାଇବ, କାହିଁକି ଖାଇବନି, ଏଇଭଳି ଭାବରେ କିଛି ପ୍ରଶ୍ନ ଆଲୋଚନା କରିବେ। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଚିତ୍ର ଦେଖ ନାମ ଲେଖ। ଏହା ଆମର ଶିକ୍ଷକ ସହାୟକ ପୁସ୍ତିକା 159 ପୃଷ୍ଠା ରହିଛି। ଡିଜି 2, କ୍ରିକେଟ ସମ୍ବନ୍ଧୀୟ ଶବ୍ଦ କହିବେ ଓ ଶବ୍ଦ କାର୍ଡ଼ ଦେଖି ଲେଖିପାରିବେ। କ୍ରିକେଟ ସମ୍ବନ୍ଧୀୟ ଶବ୍ଦ କହିପାରିବେ ଓ ଦେଖି ଦେଖି ଶବ୍ଦ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦଳରେ କ୍ରିକେଟ ସମ୍ବନ୍ଧୀୟ ଚିତ୍ର ଦେଇ ଚିତ୍ରଗୁଡ଼ିକର ନାମ କହିବାକୁ ସୂଚନା ଦେବି। ତତ୍ପରେ ପିଲାମାନେ କହୁଥିବା ଶବ୍ଦଗୁଡ଼ିକୁ କଳାପଟାରେ ଲେଖି ଦେବି। ପିଲାମାନେ ଦେଖି ଦେଖି ସେହି ଶବ୍ଦଗୁଡ଼ିକ ଲେଖିବାକୁ କହିବି। ଏଥିପାଇଁ ଟିଏଲ୍ଏମ୍ ନେଇଛି କ୍ରିକେଟ ଖେଳ ସମ୍ବନ୍ଧୀୟ ଚିତ୍ର, ବଲ୍, ବ୍ୟାଟ୍, ୱିକେଟ୍ ଏସବୁ ଚିତ୍ର ତଳେ ସେଇ ଶବ୍ଦଗୁଡ଼ିକ ମଧ୍ୟ ଲେଖା ହେଇଥିବ, ସେଇଭଳି ଚିତ୍ର କାର୍ଡ଼ ନେବେ। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଆସ ଦେଖି ଦେଖି କରିବା। ତା ସହିତ କାର୍ଯ୍ୟଫର୍ଦ୍ଦ 52 53 କରାଇବେ। ଡିଜି 3, ଚିତ୍ରରେ ନିଖୋଜ ଅଂଶକୁ ଚିହ୍ନଟ କରିବେ। ଚିତ୍ରରେ ନିଖୋଜ ଅଂଶକୁ ଚିହ୍ନଟ କରିପାରିବେ। ଯୋଡ଼ି ଯୋଡ଼ି କରି ପିଲାମାନଙ୍କୁ ବସାଇବି। ଦୁଇଟି ସମାନ ବସ୍ତୁ ଯଥା ଦୁଇଟି ଫ୍ରକ୍, ଦୁଇଟି ସ୍କୁଲ ବ୍ୟାଗ୍ ଦେଇ କ'ଣ ନାହିଁ କ'ଣ ଅଛି ଚିହ୍ନଟ କରିବାକୁ କହିବି। ଚିତ୍ର ନେଇପାରିବେ, ନହେଲେ ଜିନିଷ ମଧ୍ୟ ନେଇପାରିବେ। ଏଥିପାଇଁ ଟିଏଲ୍ଏମ୍ ନେଇଛି ଦୁଇଟି ଫ୍ରକ୍, ଦୁଇଟି ବ୍ୟାଗ୍, ଦୁଇଟି ଖାତା। ତା ଦେହରେ ସେମାନେ ତୁଳନା କରିବେ, ଏଇ ଫ୍ରକ୍ରେ ବୋତାମ ଅଛି କି ସେଇ ଫ୍ରକ୍ରେ ଫୁଲ ଲାଗିଛି, ଏଇ ଫ୍ରକ୍ରେ ଫୁଲ ଲାଗିନି। ଏଇଭଳି ସେମାନେ କେଉଁଟା ଅଛି କେଉଁଟା ନାହିଁ ସେମାନେ ଚିହ୍ନଟ କରିବେ। ଏହା ସହିତ ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 52 53 କରାଇବି। ଚିତ୍ରକୁ ପୂରା କର ଓ ରଙ୍ଗ ଦିଅ। ଚିତ୍ରର ନାମ ଓ ପ୍ରଥମ ଧ୍ୱନିକୁ କୁହ। ଟ ଅକ୍ଷରକୁ କୋଠରୀ କର। ବିନ୍ଦୁ ଯୋଡ଼ି ଟ ଅକ୍ଷର ଲେଖ। ଏଥିପାଇଁ ଟିଏଲ୍ଏମ୍ ନେଇଛି ଟ ଅକ୍ଷର କାର୍ଡ଼ ଆଉ ଟ ଅକ୍ଷର ସମ୍ବନ୍ଧୀୟ ଚିତ୍ର କାର୍ଡ଼। ଚିତ୍ର କାର୍ଡ଼ ଗୁଡ଼ିକ ନେବେ, ଟମାଟୋ, ଟଗର, ଏମିତି ସବୁ ଚିତ୍ର କାର୍ଡ଼ ଗୁଡ଼ିକ ନେବେ। ଏଇ ଯେଉଁ ଆମର କାର୍ଯ୍ୟଫର୍ଦ୍ଦ 52 ଏଇଠି ରହିଛି, ଏଇଠି ଚିତ୍ରକୁ ପୂରା କର ଓ ରଙ୍ଗ ଦେବେ। ଚିତ୍ରକୁ ପୂରା କରିବେ। ପ୍ରଥମ ଚିତ୍ରରୁ ଦେଖିକି ଆଉ ଯାହା ନାହିଁ ସେଗୁଡ଼ିକ ସବୁ ପୂରା କରିବେ। ଏଠି ଚାରିଟା କାଉ ଅଛି, ଏଠି ଦୁଇଟା କାଉ ଅଛି, ଆଉ ଦୁଇଟା କାଉ କରିବେ। ଏମିତି ପତାକା ନାହିଁ, ଏଇସବୁ ପୂରଣ କରିବେ ଆଉ ତାପରେ ରଙ୍ଗ ଦେବେ। ତାପରେ କାର୍ଯ୍ୟଫର୍ଦ୍ଦ 53 ମଧ୍ୟ କରାଇବା। ଟ ଅକ୍ଷର ଥିବା ଚିତ୍ର ନାଁ କହିବେ, ତାର ପ୍ରଥମ ଧ୍ୱନି କହିବେ, ଟ ଅକ୍ଷରକୁ କୋଠରୀ କରିବେ, ଟ ଅକ୍ଷର ବିନ୍ଦୁ ଯୋଡ଼ିକି ଲେଖିବେ, ତାପରେ ସେଇଭଳି ଭାବରେ ଟଟିକୁ ତିନୋଟି ଗାର ମଧ୍ୟରେ ଲେଖିବେ। ଏଇଭଳି ଭାବରେ କରିବେ। ତାପରେ ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ନିର୍ଦ୍ଦେଶିତ ଖେଳ DG 1, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ଗୋଲାକାରରେ ବସାଇ ରୁମାଲ ଚୋରି ଖେଳ ଖେଳାଇବି। ଏଥିପାଇଁ TLM ନେଇଛି ରୁମାଲ। ଷଷ୍ଠ ପିରିୟଡ଼ଟି ମୁଁ ଲେଖିନାହିଁ, ଆପଣମାନେ ଲେଖିନେବେ। 3ଟା 20ରୁ 3ଟା 50 ଆମେ ବିଦାୟ ସମର କାର୍ଯ୍ୟ, ଫଳପ୍ରଦ ଭାବ ବିନିମୟ କରିବେ, ଫଳପ୍ରଦ ଭାବ ବିନିମୟକାରୀ ହୋଇପାରିବେ। ତାପରେ ଲେଖିବେ, ସମସ୍ତେ ଜଣେ ଜଣେ କରି ଦିନ ତମାମର ଅନୁଭୂତିକୁ କହିବେ। ଏଇଭଳି ଭାବରେ ଲେଖିନେବେ। ଏଇଭଳି ଭାବରେ ଆମର 4/9/2023 ସୋମବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।